ଦେଖନ୍ତୁ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ହେଉଛି ଓଡ଼ିଶାର ପ୍ରସିଦ୍ଧ ଗଜଲକ୍ଷ୍ମୀ। ଆଜି ପାଖାପାଖି 6-7 ଦିନ ଆମର ଗତ 6 ତାରିଖରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ଆଜି ହେଉଛି ମେଲଣ ଏବଂ ଆସନ୍ତାକାଲି ହେଉଛି ଭସାଣି। ଆପଣ ଦେଖୁଥିବେ ଏଠି କେନ୍ଦ୍ରାପଡ଼ାରେ ହଜାର ହଜାର ସଂଖ୍ୟାର ଲୋକମାନେ ଆସିକି ପୂଜାକୁ ଉପଭୋଗ କରୁଛନ୍ତି। ଯେହେତୁ କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ସହର, ଏଠି ସବୁ ସମ୍ପ୍ରଦାୟର ଲୋକମାନେ ଏ ପୂଜାକୁ ଭଲ ରକମ ଆନନ୍ଦ ଏବଂ ଉଲ୍ଲାସ ଉପଭୋଗ କରୁଛନ୍ତି। ଏବଂ ଆସନ୍ତାକାଲି ଯେଉଁ ଭସାଣି କାର୍ଯ୍ୟକ୍ରମ ରହିଛି, ସେଥିରେ ଆପଣ ଲକ୍ଷ୍ୟ କରିବେ ଯେ ହଜାର ହଜାର ମୁସଲିମ ଲୋକ ମଧ୍ୟ ଭସାଣି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ଏବଂ ସମସ୍ତ ସମ୍ପ୍ରଦାୟର ଏଠି କୌଣସି ଭେଦଭାବ ନାହିଁ, ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପର୍ବକୁ ପାଳନ କରୁଛନ୍ତି। ଏ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେଉଛି ଓଡ଼ିଶାର ପ୍ରସିଦ୍ଧ, ଏ ହେଉଛି ଆମ ପାଇଁ ଗର୍ବ। ଆମେ ସମସ୍ତେ ମିଳିମିଶିକି ପ୍ରତିବର୍ଷ ୟାକୁ ଧୁମଧାମରେ ପାଳନ କରୁଛୁ ଏବଂ ଆମେ ଏ କେନ୍ଦ୍ରାପଡ଼ାରୁ ସାରା ରାଜ୍ୟକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ କେନ୍ଦ୍ରାପଡ଼ାର ଯେଉଁ ଭାଇଚାରା ରହିଆସିଛି ବିଗତ ଦିନରୁ, ଆପଣ ପାଖାପାଖି ଗଜଲକ୍ଷ୍ମୀ ପୂଜା ଆମର ପାଖାପାଖି 100 ବର୍ଷ ହେବ ଆସନ୍ତା ବର୍ଷକୁ। ଆପଣ ଲକ୍ଷ୍ୟ କରିଥିବେ ବିଭିନ୍ନ ସମୟରେ ଏଠି ସମସ୍ତେ ସମ୍ପ୍ରଦାୟର ଲୋକମାନେ ଏ ପର୍ବକୁ ମିଳିମିଶିକି ପାଳନ କରୁଛନ୍ତି ଏବଂ ଏ ସବୁ ପର୍ବକୁ, ସବୁ ସମ୍ପ୍ରଦାୟର ପର୍ବକୁ ସମସ୍ତେ ମିଳିମିଶି ପାଳନ କରୁଛନ୍ତି ଏବଂ ଆନନ୍ଦ ଏବଂ ଖୁସିର ସହ ସମସ୍ତେ ଉପଭୋଗ କରୁଛନ୍ତି।
ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ୟାକୁ ଉପଭୋଗ କରୁଛନ୍ତି। ତେଣୁ ଆଜିର ଏ ଯେଉଁ ମାହୋଲ ହେଇଛି, ଏଇଟା ସ୍ୱତନ୍ତ୍ର ଅନନ୍ୟ। ମୁଁ ଜିଲ୍ଲା ସଂସ୍କୃତି ହିସାବରେ ଏଇଟା ମୁଁ କହୁଛି, ଏ ଗୋଟେ ସ୍ୱତନ୍ତ୍ର ପର୍ବ, କେନ୍ଦ୍ରାପଡ଼ାର ଗର୍ବ ଏବଂ ଗୌରବ ଯେ ସବୁ ଜାତି ଧର୍ମର ସମନ୍ୱୟରେ ଏଟା ସେଲିବ୍ରେସନ କରାଯାଉଛି।